ଓମ୍ ଶାନ୍ତି। 12/10/2023ର ପ୍ରାତଃ ମୁରଲୀ। ମିଠେ ବଚ୍ଚେ, ଶ୍ରୀମତରେ ଚାଲିବା ଦ୍ୱାରା ତୁମର ସବୁ ଭଣ୍ଡାର ଭରପୁର ହୋଇଯିବ ଏବଂ ଭାଗ୍ୟ ଶ୍ରେଷ୍ଠ ହୋଇଯିବ। ଆଜିର ପ୍ରଶ୍ନ, ଏହି କଳିଯୁଗରେ କେଉଁ ଜିନିଷ ଦେବାଳିଆ ହୋଇଯାଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି? ଦେବାଳିଆ ହୋଇଯାଇଥିବାରୁ ତାର ପରିଣାମ କ'ଣ ହୋଇଛି? ଉତ୍ତରରେ ବାବା କହୁଛନ୍ତି, କଳିଯୁଗରେ ପବିତ୍ରତା, ସୁଖ ଶାନ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଥିପାଇଁ ଭାରତ ସୁଖଧାମରୁ ଦୁଃଖଧାମ, ହୀରା ତୁଲ୍ୟରୁ କଉଡ଼ି ତୁଲ୍ୟ ହୋଇଯାଇଛି। ଏହି ଖେଳ ଅର୍ଥାତ୍ ନାଟକ ପୂର୍ଣ୍ଣ ରୂପରେ ଭାରତ ଉପରେ ଆଧାରିତ। ଏହାର ଆଦି ମଧ୍ୟ ଅନ୍ତର ଜ୍ଞାନ ବର୍ତ୍ତମାନ ବାବା ଆସି ତୁମମାନଙ୍କୁ ଶୁଣାଉଛନ୍ତି। କିନ୍ତୁ ଏହି ଜ୍ଞାନକୁ ସୌଭାଗ୍ୟଶାଳୀ ପିଲାମାନେ ହିଁ ଭଲ ଭାବରେ ବୁଝିପାରିବେ। ଆଜିର ଗୀତ, ଭୋଲେନାଥ ସେ ନିରାଲା କୋଇ और नहीं। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ବଞ୍ଚି ଥାଉ ଥାଉ ବାବାଙ୍କ ଉପରେ ବଳି ଚଢ଼ିବାକୁ ହେବ, ଅର୍ଥାତ୍ ବାବାଙ୍କର ହେବା ସହିତ ତାଙ୍କ ଶ୍ରୀମତରେ ହିଁ ଚାଲିବାକୁ ହେବ। ନିଜ ସମାନ କରିବାର ସେବା କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଜଗଦମ୍ବାଙ୍କ ସମାନ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ଅବିନାଶୀ ଜ୍ଞାନରତ୍ନର ଦାନ କରିବାକୁ ହେବ। ଆଜିର ବରଦାନ, ସେବା କାର୍ଯ୍ୟରେ ସର୍ବଦା ସହଯୋଗୀ ହୋଇ ସହଜ ଯୋଗର ବରଦାନ ପ୍ରାପ୍ତ କରୁଥିବା ବିଶେଷତା ସମ୍ପନ୍ନ ଆତ୍ମା ହୁଅ। ବିସ୍ତାରରେ ବାବା କହୁଛନ୍ତି, ବ୍ରାହ୍ମଣ ଜୀବନ ହେଉଛି ବିଶେଷତା ସମ୍ପନ୍ନ ଜୀବନ। ବ୍ରାହ୍ମଣ ହେବା ଅର୍ଥାତ୍ ସହଯୋଗୀ ଭାବର ବରଦାନ ପ୍ରାପ୍ତ କରିବା। ଏହା ହିଁ ହେଉଛି ସର୍ବପ୍ରଥମ ଜନ୍ମର ବରଦାନ। ଏହି ବରଦାନକୁ ସର୍ବଦା ବୁଦ୍ଧିରେ ରଖିବା, ଅର୍ଥାତ୍ ବରଦାନକୁ ଜୀବନରେ ଧାରଣ କରିବା ଏବଂ ବରଦାନକୁ ସର୍ବଦା କାୟମ ରଖିବାର ସହଜ ବିଧି ହେଲା ସର୍ବ ଆତ୍ମାଙ୍କ ପ୍ରତି ବରଦାନକୁ ସେବା ଲଗାଇବା। ସେବାରେ ସହଯୋଗୀ ହେବା ହିଁ ସହଜ ଯୋଗୀ ହେବା। ତେଣୁ ଏହି ବରଦାନକୁ ସ୍ମୃତିରେ ରଖି ବିଶେଷତା ସମ୍ପନ୍ନ ହୁଅ। ଆଜିର ସ୍ଲୋଗାନ, ନିଜର ମସ୍ତକ ମଣି ଦ୍ୱାରା ନିଜର ସ୍ୱରୂପ ଏବଂ ଶ୍ରେଷ୍ଠ ଲକ୍ଷ୍ୟର ସାକ୍ଷାତକାର କରାଇବା ହିଁ। ଆଜିର ସ୍ଲୋଗାନ, ନିଜର ମସ୍ତକର ମଣି ଦ୍ୱାରା ନିଜର ସ୍ୱରୂପ ଏବଂ ଶ୍ରେଷ୍ଠ ଲକ୍ଷ୍ୟର ସାକ୍ଷାତକାର କରାଇବା ହିଁ ଲାଇଟ୍ ହାଉସ୍ ହେବା। ଓମ୍ ଶାନ୍ତି।